ନାଇଁ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମୁଁ ସକାଳୁ ସେ କଥା କହିସାରିଛି। ଯେଉଁ ପରିବାର ବିଗତ 2 ବର୍ଷ ତଳେ ତା ବାପାଙ୍କୁ ହରେଇଥିଲା, ରାଜରାସ୍ତାରେ ତାଙ୍କୁ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ବିଧାୟିକା ମଧ୍ୟ ହେଇଛନ୍ତି। ସେତେବେଳେ ତଦନ୍ତରେ କୌଣସି ମାନେ ଜୋର ଦେଲେ ନାହିଁ। ସିବିଆଇ ତଦନ୍ତ ଆମେ ସେତେବେଳେ ଦାବି କରିଥିଲୁ, କିନ୍ତୁ ସେତେବେଳର ସରକାର, ତାଙ୍କ ସରକାର ତା ଉପରେ ଜୋର ଦେଲେ ନାହିଁ। ଆଜି ଯେତେବେଳେ ସରକାର ବଦଳିଛି ଏବଂ 7 ମାସ ପରେ, ସରକାର ହେବାର 7 ମାସ ପରେ ଆଜି ଭଉଣୀ ଦିପାଲୀ ଦାସ ସେ କଥାକୁ ପ୍ରଥମ ଥର ପାଇଁ ସିବିଆଇ ତଦନ୍ତ କଥା ଆମେ କହିଲା ପରେ କହିଛନ୍ତି। ଯଦି ସେ ଚାହିଁବେ, ମୁଁ ତାଙ୍କୁ ନେଇକି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି। ଏକଥା ମୁଁ ସ୍ପଷ୍ଟ ଭାବରେ କହିଛି ଏବଂ ସେ ଆସନ୍ତୁ, ଦିପାଲୀ ଦାସ ଆସନ୍ତୁ, ତାଙ୍କ ବାପାଙ୍କର ପ୍ରକୃତ ହତ୍ୟାକାରୀ କେଉଁମାନେ, କେଉଁମାନେ ଷଡ଼ଯନ୍ତ୍ର କରି ଗୋପାଳ ବା ସେ ପୋଲିସ ଗୋପାଳ ମାଧ୍ୟମରେ ଏ ହତ୍ୟା କରିଥିଲେ, ତାର ତଦନ୍ତ ହେବା ଆବଶ୍ୟକ ରହିଛି। ଯେଉଁମାନେ ପ୍ରକୃତ ହତ୍ୟାକାରୀ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ତାଙ୍କର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ରାଜ୍ୟବାସୀ ଚାହିଁକି ବସିଛନ୍ତି। ଭଉଣୀ ଦିପାଲୀ ଦାସକୁ ମୁଁ ଅନୁରୋଧ କରିବି, ସେ ଆସିଲେ ମୁଁ ତାଙ୍କୁ ନିଶ୍ଚିତ ଭାବେ ଏ କଥାରେ ସାହାଯ୍ୟ ସହଯୋଗ କରିପାରିବି। ଦେଖନ୍ତୁ, ଗୋଟିଏ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ତଦନ୍ତର ନିର୍ଯାସ କିଛି ବାହାରି ପାରୁନି। ଯଦି ସରକାରଙ୍କର ଦାୟିତ୍ୱ ଅଛି, କିନ୍ତୁ ସେ ପରିବାର ଯଦି କହିବ ନାହିଁ ଆମେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ, ତାହେଲେ ସରକାର କ'ଣ କରିବ? ତେଣୁ ତାଙ୍କର ଦାୟିତ୍ୱ ବା ତାଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ବାପାଙ୍କର ହତ୍ୟାକାରୀ କେଉଁ କେଉଁମାନେ, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ଯଦି ତାଙ୍କ ପରିବାର ତରଫରୁ କୌଣସି ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହେବନି, ସରକାର କ'ଣ କରିବ? ତାଙ୍କ ପରିବାର ମଧ୍ୟ ଚାହିଁବା ଦରକାର ଯେ କେଉଁ କେଉଁମାନେ ହତ୍ୟା କରିଛନ୍ତି, ତାର ପର୍ଦ୍ଦାଫାଶ ହେବା ଉଚିତ। ବିଜେପି ଦେବା, ବିଜେପି ନ୍ୟାୟ, ବିଜେପି ସୁପାରିଶ କରିବ ସିବିଆଇ ତଦନ୍ତ ପାଇଁ। ତାଙ୍କୁ ନେଇକି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି। ତଦନ୍ତ ନ୍ୟାୟ ଦେବା କୋର୍ଟର ଦାୟିତ୍ୱ, ତେଣୁ କୋର୍ଟ ସେ କଥା ବିଚାର କରିବ।